କ'ଣ ହେଇଛି ଆପଣଙ୍କର ସମସ୍ୟା?
ସାର୍, ମୁଁ 10 ଏକର ଜମି ଚାଷ କରିଥିଲି। ଗଭର୍ଣ୍ଣମେଣ୍ଟ ଲୋନ୍, ବ୍ୟାଙ୍କ ଲୋନ୍ କରିଛି, ଆଉ ପଞ୍ଚାୟତରୁ ବି ଲୋନ୍ ନେଇଛି, କ'ଣ ଇଏ ସୋସାଇଟିରୁ ଲୋନ୍ ବି ଆଣିଛି। ଚାଷ କରିଥିଲି, ସେ ଧାନ ସମ୍ପୂର୍ଣ୍ଣ ଏକଦମ ପୁରା ନଷ୍ଟ ହେଇଗଲା।
କିଏ ନଷ୍ଟ କଲା, କିଏ?
ଏଇ ଅଦିନିଆ ବର୍ଷା ଯୋଉ 23, 24, 25 ଯୋଉ 3 ଦିନ ଯୋଉ ଅଦିନିଆ ବର୍ଷା ହେଲା।
ଆଚ୍ଛା, ଆପଣଙ୍କ ବିଲରେ କେତେ ଦିନ ହେଲାଣି ଏମିତି ପାଣି ଜମିକି ରହିଛି?
ସେ ବର୍ଷାରେ ସମ୍ପୂର୍ଣ୍ଣ 3 ଦିନ ହେଲା ପାଣି ଜମିକି।
ଆଚ୍ଛା, ଏନେଇ ଆପଣ ବ୍ଲକ ବିଡିଓ ହୁଅନ୍ତୁ ବା ଡିଓ, ଏଗ୍ରିକଲଚର ଅଫିସର, ସେମାନେ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ?
ସମସ୍ତଙ୍କୁ ଜଣେଇଛୁ। ହଁ, କରିବେ। ସେ କହିଲେ ଯେ କଲେକ୍ଟର 4 ତାରିଖ ପର୍ଯ୍ୟନ୍ତ ଷ୍ଟେପ୍ ନେବେ। କାହିଁ 4 ତାରିଖ? 4 ତାରିଖ ଗଲା ବେଳକୁ ତ ଆମର ତ କିଛି ନଥିବ ଆଜ୍ଞା।
କ'ଣ ଏବେ ଆପଣ ଚାହୁଁଛନ୍ତି?
ଚାହୁଁଛନ୍ତି ଆଜ୍ଞା କ'ଣ, ଆମର ଯଦି ଇଏ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଲୋନ୍ ଯେଉଁଟା ଆମେ ଆଣିଛୁ, ସୋସାଇଟି ଯେଉଁଟା ଲୋନ୍ ଆଣିଛୁ, ସେଇଟାକୁ ଛାଡ଼ କରନ୍ତୁ। ଆଉ ଆମେ ଆଗକୁ କେମିତି ଡେଭଲପମେଣ୍ଟ ହେବ? ଆମେ କେମିତି ଆଉ ତ ମେରୁଦଣ୍ଡ ତ ଭାଙ୍ଗିଗଲା ଆଜ୍ଞା। ଚାଷ ତ ଆଉ ବିହନ କେଉଁଠୁ ପାଇବୁ ଆମେ? ବିହନ ଗଭର୍ଣ୍ଣମେଣ୍ଟ ସପ୍ଲାଇ କରନ୍ତୁ, ଆମେ ହେଲେ ଆଗକୁ ଫସଲ କରିବୁ।
ଧନ୍ୟବାଦ। ଆପଣ ଯେଉଁ ଚାଷୀ ଆନ୍ଦୋଳନ କରିଛନ୍ତି, ଯେଉଁ ଧର୍ମଶାଳା ବ୍ଲକର ପଟୁଣିଆ ପଞ୍ଚାୟତର ଚାଷୀମାନେ ଆପଣମାନେ ମିଶିକି ଯେଉଁ ଆନ୍ଦୋଳନ କରିଛନ୍ତି, କ'ଣ ପାଇଁ ଏମିତି କରିଛନ୍ତି?
ଆନ୍ଦୋଳନ ହେଉଛି ଆମର ଯେଉଁ ବନ୍ୟା ଜଳରେ ଯେଉଁ ତିନି ଅଦିନିଆ ବର୍ଷା, ଯେଉଁ ଲଘୁଚାପ ଜନିତ ବର୍ଷାରେ ଯେଉଁ କ୍ଷୟକ୍ଷତି ହେଇଛି ବର୍ତ୍ତମାନ, ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ। ଚାଷୀ ୟାକୁ ମାନି ନେବେ ଏବଂ ଆମର ଯେଉଁ ଦାବି ଅଛି, ତିନି ତିନିଟା ଦାବି।
କ'ଣ ଦାବି ଆପଣ ରଖିଛନ୍ତି?
ଆମର ଦାବି ହେଉଛି, ପ୍ରଥମ ଦାବି, ଆମକୁ ଏ ବର୍ଷର ଫସଲରେ ଯେଉଁ ଯେତିକି ଆମେ ଖର୍ଚ୍ଚ କରୁଛୁ ଋଣ ଆଣିକିରି, ଯେଉଁ କିଏ 50,000, କିଏ 60,000, କିଏ 70,000, ଏଇଭଳି ପ୍ରକାର ଆଣିକିରି ଚାଷ କରିଥିଲୁ, ସେ ଋଣ ଛାଡ଼। ଋଣ ଛାଡ଼, ପ୍ରଥମ ଦାବି ଆମର ଋଣ ଛାଡ଼। ଦ୍ୱିତୀୟ ଦାବି, ଆମର ଯେଉଁ ଇନ୍ସୁରାନ୍ସ ଆମେ କରିଥିଲୁ, ଇନ୍ସୁରାନ୍ସ କମ୍ପାନୀ ବାବଦ ଇନ୍ସୁରାନ୍ସ ଆମକୁ ମିଳୁ, ଆମର ବୀମା ଇନ୍ସୁରାନ୍ସ, ଫସଲ ଇନ୍ସୁରାନ୍ସ।
ଯୋଉ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିଥିଲେ, ପାଇଛନ୍ତି ଆପଣ?
ନାଇଁ ଆଜ୍ଞା, ଆମେ ପାଇନୁ।
ଏନେଇ ବିଡିଓ ବା ମାନେ ଆପଣ ଏଗ୍ରିକଲଚର ଡିଓ ଅଫିସରେ ଲିଖିତ ଅଭିଯୋଗ କରିଥିଲେ?
ହଁ, ଡିଓ ଅଫିସରେ କରିଛୁ।
କ'ଣ ପ୍ରତିଶ୍ରୁତି ସେମାନେ ଦେଇଥିଲେ?
ସେମାନେ କିଛି ପ୍ରତିଶ୍ରୁତି ଦେଇଦେଲେ, ଆମେ ଦେଖିବୁ ବୋଲି କହୁଛନ୍ତି, କିନ୍ତୁ କିଛି କାର୍ଯ୍ୟକାରୀ କିଛି କରୁନାହାନ୍ତି।
ଆଚ୍ଛା, ଆପଣ କଲେ
ଯାଜପୁର ଦୀପକ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।